କାହା ଉପରେ ହିଂସା ହେଉଛି, କ'ଣ ହେଉଛି, ପୋଲିସ ଇନକ୍ୱାରି କରୁଛନ୍ତି। ପୋଲିସ ଇନକ୍ୱାରି କରି ଯାହା ଆଇନଗତ ଆକ୍ସନ୍ ନେବା କଥା ନିଆହେବ। ପୋଲିସ ତ ଇନକ୍ୱାରି କରୁଛନ୍ତି, ଇନକ୍ୱାରି କରିକି ଯେଉଁଠି ଯିଏ ସମ୍ପୃକ୍ତ ଥିବେ ନଥିବେ, ପୋଲିସ ଯାହା ଆକ୍ସନ୍ ନେବା କଥା ନେଉଛନ୍ତି।
ସରକାର ଦଳ ଚାପରେ କିଛି ପୋଲିସ ବଶବର୍ତ୍ତୀ ହେଇକି?
ନିଶ୍ଚିତ ଭାବରେ ସରକାରୀ ଦଳ ଚାପରେ ତ ପୋଲିସ କାମ କରୁଛି। ପୋଲିସ ତ ବର୍ତ୍ତମାନ ସରକାରୀ ଦଳର ବୋଲକରା ଭାବରେ କାମ କରୁଛନ୍ତି। ପୋଲିସ ତ ସଠିକ୍ ଢଙ୍ଗରେ କିଛି କାମ କରୁନାହାନ୍ତି। ପୂର୍ବରୁ ଲାଗୁଥିଲା କ'ଣ, ଏବେ ଲାଗୁଛି। ଏବେ ମୋର ଗୋଟେ ସରପଞ୍ଚକୁ ବନ୍ୟା ଏ ଯେଉଁ ଦାନା ବେଳେ ବାଡ଼େଇଲେ, ତାକୁ ପୋଲିସ କେସ୍ କଲାନି। ଅନ୍ୟ ଯେଉଁମାନେ ତାର କାଉଣ୍ଟର କେସ୍ ଦେଲେ, ତାକୁ କେସ୍ କଲେ। ଏବେ କ'ଣ ଲାଗୁଛି? ଏବେ ଶାସନ ଏଇ ବିଜେପି ଶାସନ ଆସିଲା ପରେ ଲାଗୁଛି। ଆଗରୁ ବିଜେଡ଼ି ଶାସନରେ ଏମିତି ହେଉନଥିଲା। ପୋଲିସ ଶାସକ ଦଳର ବୋଲକରା ସାଥି କାମ କରୁନଥିଲା। ପୋଲିସ ବର୍ତ୍ତମାନ ଶାସକ ଦଳର ବୋଲକରା ହେଇକି କାମ କରୁଛି। କୋଉଠି ସରପଞ୍ଚଙ୍କ ସ୍ୱାମୀ କୋଉଠି ବାଡ଼େଇଛି ଦେଖାଇ ପାରିବେ ଆପଣ? ଦେଖାଇ ପାରିବେ? କୋଉଠି ଭିଜୁଆଲ ଅଛି ଦେଖାଇଲେ? କାହାକୁ ବାଡ଼େଇଛନ୍ତି?
ମ୍ୟାଡ଼ାମ, ଜୟନାରାୟଣ ମିଶ୍ରଙ୍କୁ ଯଦି ଦେଖିବେ, ସୁପ୍ରିମକୋର୍ଟରୁ ତାଙ୍କ ଆବେଦନ ନାମଞ୍ଜୁର ହେଇଛି ଜାମିନ, ତାଙ୍କୁ ଗିରଫ କରୁନି, କିନ୍ତୁ ଏଠି ଯିଏ
ମୁଁ କହିସାରିଛି, ଏଠି ସରକାର ପୋଲିସକୁ ହାତବାରିସି କରି ଯେତେ ବିଜେଡ଼ି ଦଳର ଲୋକମାନଙ୍କୁ ହଇରାଣ କରିବା କଥା ହଇରାଣ କରୁଛନ୍ତି। ବିଜେପି ଦଳର ନେତା, ବିଜେଡ଼ି ଦଳର କର୍ମୀ ସମସ୍ତଙ୍କୁ ହାରାସ କରିବା କଥା କରୁଛନ୍ତି। କାହା ଉପରେ ହିଂସା ହେଉଛି, କ'ଣ ହେଉଛି, ପୋଲିସ ଇନକ୍ୱାରି କରୁଛନ୍ତି। ପୋଲିସ ଇନକ୍ୱାରି କରି ଯାହା ଆଇନଗତ ଆକ୍ସନ୍ ନେବା କଥା ନିଆହେବ। ପୋଲିସ ତ ଇନକ୍ୱାରି କରୁଛନ୍ତି, ଇନକ୍ୱାରି କରିକି ଯେଉଁଠି ଯିଏ ସମ୍ପୃକ୍ତ ଥିବେ ନଥିବେ, ପୋଲିସ ଯାହା ଆକ୍ସନ୍ ନେବା କଥା ନେଉଛନ୍ତି।
ସରକାର ଦଳ ଚାପରେ କିଛି ପୋଲିସ ବଶବର୍ତ୍ତୀ ହେଇକି?
ନିଶ୍ଚିତ ଭାବରେ ସରକାରୀ ଦଳ ଚାପରେ ତ ପୋଲିସ କାମ କରୁଛି। ପୋଲିସ ତ ବର୍ତ୍ତମାନ ସରକାରୀ ଦଳର ବୋଲକରା ଭାବରେ କାମ କରୁଛନ୍ତି। ପୋଲିସ ତ ସଠିକ୍ ଢଙ୍ଗରେ କିଛି କାମ କରୁନାହାନ୍ତି। ପୂର୍ବରୁ ଲାଗୁଥିଲା କ'ଣ, ଏବେ ଲାଗୁଛି। ଏବେ ମୋର ଗୋଟେ ସରପଞ୍ଚକୁ ବନ୍ୟା ଏ ଯେଉଁ ଦାନା ବେଳେ ବାଡ଼େଇଲେ, ତାକୁ ପୋଲିସ କେସ୍ କଲାନି। ଅନ୍ୟ ଯେଉଁମାନେ ତାର କାଉଣ୍ଟର କେସ୍ ଦେଲେ, ତାକୁ କେସ୍ କଲେ। ଏବେ କ'ଣ ଲାଗୁଛି? ଏବେ ଶାସନ ଏଇ ବିଜେପି ଶାସନ ଆସିଲା ପରେ ଲାଗୁଛି। ଆଗରୁ ବିଜେଡ଼ି ଶାସନରେ ଏମିତି ହେଉନଥିଲା। ପୋଲିସ ଶାସକ ଦଳର ବୋଲକରା ସାଥି କାମ କରୁନଥିଲା। ପୋଲିସ ବର୍ତ୍ତମାନ ଶାସକ ଦଳର ବୋଲକରା ହେଇକି କାମ କରୁଛି। କୋଉଠି ସରପଞ୍ଚଙ୍କ ସ୍ୱାମୀ କୋଉଠି ବାଡ଼େଇଛି ଦେଖାଇ ପାରିବେ ଆପଣ? ଦେଖାଇ ପାରିବେ? କୋଉଠି ଭିଜୁଆଲ ଅଛି ଦେଖାଇଲେ? କାହାକୁ ବାଡ଼େଇଛନ୍ତି?
ମ୍ୟାଡ଼ାମ, ଜୟନାରାୟଣ ମିଶ୍ରଙ୍କୁ ଯଦି ଦେଖିବେ, ସୁପ୍ରିମକୋର୍ଟରୁ ତାଙ୍କ ଆବେଦନ ନାମଞ୍ଜୁର ହେଇଛି ଜାମିନ, ତାଙ୍କୁ ଗିରଫ କରୁନି, କିନ୍ତୁ ଏଠି ଯିଏ
ମୁଁ କହିସାରିଛି, ଏଠି ସରକାର ପୋଲିସକୁ ହାତବାରିସି କରି ଯେତେ ବିଜେଡ଼ି ଦଳର ଲୋକମାନଙ୍କୁ ହଇରାଣ କରିବା କଥା ହଇରାଣ କରୁଛନ୍ତି। ବିଜେପି ଦଳର ନେତା, ବିଜେଡ଼ି ଦଳର କର୍ମୀ ସମସ୍ତଙ୍କୁ ହାରାସ କରିବା କଥା କରୁଛନ୍ତି।